ମଞ୍ଚକୁ ମୁଁ ପ୍ରଣାମ କରୁଛି। ଏଠି ଉପସ୍ଥିତ ସମସ୍ତ ସାରସ୍ୱତ ପ୍ରେମୀ, ଲେଖକ, ପାଠକ ସମସ୍ତଙ୍କୁ ଓଡ଼ିଆ ଲେଖକ ପାଠକ ସମ୍ମିଳନୀ ତରଫରୁ ପୁନର୍ବାର ପ୍ରଣାମ, ମୋ ତରଫରୁ ପ୍ରଣାମ। ଓଡ଼ିଆ ଲେଖକ ପାଠକ ସମ୍ମିଳନୀ ସେମିଳିଗୁଡ଼ା 2020 ପାଇଁ ଏକ ସାରସ୍ୱତ ସମାରୋହର ଆୟୋଜନ କରିଥିଲା, ଯେଉଁଠି ମାନ୍ୟବର ରାଜ୍ୟପାଳ ମହାମହିମ ଗଣେଶୀ ଲାଲ ସ୍ୱୀକୃତି ପ୍ରଦାନ କରିଥିଲେ। ଆମେ ସମସ୍ତେ ଜାଣିଛୁ, 2020 ମସିହା କରୋନା ପାଇଁ ସେ କାର୍ଯ୍ୟକ୍ରମ ବନ୍ଦ ହେଲା, କାର୍ଯ୍ୟକ୍ରମର ପୂର୍ବ ଦିନ ବନ୍ଦ ହେଲା ଏବଂ ସେଇ କାର୍ଯ୍ୟକ୍ରମରେ ସାର୍ଙ୍କୁ, ଡକ୍ଟର ଫନି ମହାନ୍ତି ସାର୍ଙ୍କ ପ୍ରିୟ ଫନି ଭାଇଙ୍କୁ ସମ୍ବର୍ଦ୍ଧିତ କରାଯାଇଥାନ୍ତା, ଯାହା କରାଯାଇପାରିଲା ନାହିଁ। ଏ 3 ବର୍ଷ ଭିତରେ ଓଡ଼ିଆ ଲେଖକ ପାଠକ ସମ୍ମେଳନର ପ୍ରତିଷ୍ଠାତା, ବର୍ଷିୟନ କବି, ବର୍ଷିୟନ ସାହିତ୍ୟିକ, ସୁଲେଖକ, ଗାଳ୍ପିକ ଏବଂ ପ୍ରାବନ୍ଧିକ, କାବ୍ୟକାର ଶ୍ରୀଯୁକ୍ତ କୃଷ୍ଣ ସିଂହ ମହୋଦୟ ମୋ ପାଖରେ ବସିଛନ୍ତି। ମୁଁ ବର୍ଷିୟାନ ସେଇ ପ୍ରତିଷ୍ଠାତା ଓଡ଼ିଆ ଲେଖକ ପାଠକ ସମ୍ମେଳନ ମଞ୍ଚର, ମୁଁ ତାଙ୍କୁ ଆହ୍ୱାନ କରୁଛି, ସେ ମଞ୍ଚକୁ ଆସିବେ। ଆମର ସୌଭାଗ୍ୟ, ମୁଁ ଆଜି କାର୍ଯ୍ୟକ୍ରମରେ କେବଳ ଏଇଥିପାଇଁ, ଯେହେତୁ ଆଜି ଫନି ଭାଇଙ୍କର 50ତମ ସୁବର୍ଣ୍ଣ ଜୟନ୍ତୀ, ତାଙ୍କ ବିବାହ ବାର୍ଷିକୀର, ମୁଁ ଚାହିଁଲି ମହାମହିମ ରାଜ୍ୟପାଳଙ୍କର ସ୍ୱୀକୃତିପ୍ରାପ୍ତ ତାଙ୍କ ଦସ୍ତଖତରେ ଯେଉଁ ମାନପତ୍ରଟି ଭାଇଙ୍କ ପାଇଁ ହେଇଥିଲା, ଆଜିର ଦିନରେ ଏଇ ମଞ୍ଚରେ ଭାଇଙ୍କୁ ସେଇ ମାନପତ୍ରଟି ଦେବା ଆମ ଶ୍ରଦ୍ଧାର ସହିତ। ସମସ୍ତଙ୍କ ପାଇଁ ଟିକେ ଠିଆ ହେବା ଏବଂ ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ 14 ଓ 15 ମାର୍ଚ୍ଚ ଥିଲା, ତାହା 2020। ମୁଁ ଆଶା କରିବି ଶ୍ରୀଧର ଭାଇ, ପାର୍ଯ୍ୟୋଷି ଭାଇ ରହିବେ ମଞ୍ଚରେ ରହିବେ ଯୋଉ ଏବଂ ସରୋଜ ଭାଇଙ୍କୁ ଅନୁରୋଧ କରିବି, ଭାଇ ଆପଣ ବି ରହିବେ ଏଇଠି। ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ 14-15 ମାର୍ଚ୍ଚ 2020 ଯାହା ହେଇପାରିଲାନି, ବାଙ୍ଗମୟୀ ଶିଳ୍ପୀ ଡକ୍ଟର ଫନି ମହାନ୍ତି ସମ୍ମାନାର୍ଥେ ଅଭିନନ୍ଦନ ପତ୍ର, ଅଭିନନ୍ଦନ ପତ୍ର ସହୃଦୟ। ଭାବର ଉଲ୍ଲାସରେ ଆପଣ ଓଡ଼ିଆ କବିତାର ବିସ୍ତୀର୍ଣ୍ଣ ଦିଗ୍ବଳୟକୁ ବହୁବର୍ଣ୍ଣରେ ଉଦ୍ଭାସିତ କରିଛନ୍ତି। ମାନଚିତ୍ର ଠାରୁ ଆରମ୍ଭ କରି ମାୟାଦର୍ପଣ ଭଳି 24ଟି କବିତା ସଂକଳନର ଆପଣ ମାନବୀୟ ସମ୍ବେଦନାକାର ଅପୂର୍ବ ସ୍ୱାକ୍ଷର ବହନ କରିଛି। ଏହା ବ୍ୟତୀତ ଗଳ୍ପ କାଳସର୍ପ, ଉପନ୍ୟାସିକା ଲୋକଟିଏ, ସମାଲୋଚନା ଫନି ମହାନ୍ତିଙ୍କ କାବ୍ୟ ବିଶ୍ୱ, ଅନୁବାଦ ଗ୍ରନ୍ଥ ବିଷାଦ ଯୋଗ ହିନ୍ଦୀ, ମୃଗୟା ଇଂରାଜୀ, ସାନ୍ତାଳୀ ଓ ହିନ୍ଦୀ, ଅହଲ୍ୟା ସଂସ୍କୃତ ଆଦି ଆପଣଙ୍କୁ ଦେଇଛି ଅସାମାନ୍ୟ ପରିଚିତି। ସମକାଳୀନ ଓଡ଼ିଆ କବିତାଚୟ ଆପଣଙ୍କ ମନନଶୀଳତାର ସ୍ୱାକ୍ଷର ବହନ କରିପାରିଛି। ଆପଣଙ୍କ ବିଷାଦ ଯୋଗ ଆପଣଙ୍କୁ ଦେଇଛି ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଆପଣଙ୍କ ଏବଂ ସଂସ୍କୃତି ସମ୍ମାନ। ମୃଗୟା ଦେଇଛି ଆପଣଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଏହା ସହିତ ସଚି ରାଉତରାୟ କବିତା ସମ୍ମାନ, ଭାନୁଜୀ ରାଓ କବିତା ସମ୍ମାନ, ଜୟଦେବ ସମ୍ମାନ, ବାଗ୍ଦେବୀ ସମ୍ମାନ, ବିଦ୍ୟାରତ୍ନ ସମ୍ମାନ, ଶିଖର ସମ୍ମାନ, ଅନ୍ତରାଷ୍ଟ୍ରୀୟ ହିନ୍ଦୀ ପରିଷଦ ପାଟନା, ରୁକ୍ ପେବଲସ କବିତା ସମ୍ମାନ, ରାଜୀବ ଗାନ୍ଧୀ ସଦ୍ଭାବନା ସମ୍ମାନ ଭଳି ଅନେକ ସମ୍ମାନଜନକ ସାଂସ୍କୃତିକ ସ୍ୱୀକୃତି ଆପଣଙ୍କ ବୈଶିଷ୍ଟ୍ୟକୁ ପ୍ରମାଣିତ କରିଛି। ଆପଣ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗର ଦର୍ଶନର ପ୍ରାଧ୍ୟାପକ ଭାବେ ନିଜର ବୃତ୍ତିର ପରାକାଷ୍ଠା ପ୍ରଦର୍ଶନ କରିବା ସହିତ ଜୀବନର ପାରିପାର୍ଶ୍ୱିକ ଆପଣଙ୍କର ବାଗ୍ମୟ ରସରେ ରସାୟିତ କରି ପାଠକଙ୍କୁ ରସକାଂକ୍ଷା ପ୍ରଯୋଜିତ କରିପାରିଛନ୍ତି। ଆପଣଙ୍କ ଭଳି ଜଣେ ପ୍ରଜ୍ଞା ସାରସ୍ୱତ ପୁରୁଷଙ୍କୁ ସମର୍ଥିତ କରି ଆମେ ଆଜି ନିଜକୁ ଧନ୍ୟ ମନେ କରୁଛୁ। ମୁଖ୍ୟ ଅତିଥି ସେଇ କାର୍ଯ୍ୟକ୍ରମର ଥିଲେ ଗଣେଶୀ ଲାଲ ମହୋଦୟ, ମହାମହିମ ରାଜ୍ୟପାଳ, ଓଡ଼ିଶା ସରକାର, ସଭାପତି କୃଷ୍ଣ ସିଂ, ଓଡ଼ିଆ ଲେଖକ ପାଠକ ସମ୍ମିଳନୀ।